ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, ଭାଇମାନେ। ତ ବର୍ତ୍ତମାନ ମୁଁ ଥିଲି କୋହିମାରେ, ଯେଉଁଟାକି ହେଉଛି ଆମର ନାଗାଲାଣ୍ଡର କ୍ୟାପିଟାଲ, ଯେମିତିକି ଆପଣ ଜାଣିଥିବେ। ତ ବର୍ତ୍ତମାନ ମୁଁ ବାହାରୁଛି ଜୁନୋବୋଟୋ ଆଡ଼କୁ। ତ କେମିତି କ'ଣ ଯିବି କ'ଣ ନାହିଁ ସେ କଥା ତ ମୁଁ ଜାଣିନି, ବାସ୍ ମୁଁ ଜାଣିଛି ଏତିକି ମୋର ଯିବାର ଅଛି। ତ ସେ ରାସ୍ତାରେ ଯାଇକି ଠିଆ ହେବା, ଦେଖିବା କ'ଣ ହେଉଛି। ଆଉ ଗୋଟେ ଖୁସିର ଜିନିଷ ଏହା କହିବାକୁ ଚାହିଁବି କି କାଲି ମୁଁ ଯାଇଥିଲି ନାଗାଲାଣ୍ଡ ଟୁରିଜିମ୍ ଅଫିସ୍, ମାନେ ମୋତେ ଆକ୍ଚୁଆଲି କଲ୍ ଆସିଥିଲା ଜଣେ ଭାଇଙ୍କ ପାଖରୁ। ତ ଏମିତି କରିକି ମୋତେ ସେଇଠି ଗୋଟେ ସାର୍ଟିଫିକେଟ୍ ମିଳିଛି, ଯେଉଁଟାକି ରେକଗ୍ନାଇଜେସନ୍ ସାର୍ଟିଫିକେଟ୍। ଭାଇ, ବହୁତ ଗର୍ବର କଥା କି ମୁଁ ଓଡ଼ିଶାକୁ ଆସିକି ଏଠି ରିପ୍ରେଜେଣ୍ଟ କରୁଛି। ତ ସେଥିପାଇଁ ଏସବୁ ଜିନିଷ ହେଇପାରିଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ହିଁ ସବୁକିଛି ଜିନିଷ ସମ୍ଭବ ହେଉଛି। ବହୁତ ବହୁତ ଧନ୍ୟବାଦ। ନା କ'ଣ ହେଲା ନା, ମୁଁ ଯେତେବେଳେ ବାହାରିକି ଆସିଲି ସେଇଠୁ, ବାହାରିକି ଆସିଲା ପରେ ମୋତେ ଆସିବାର ଥିଲା ରାଜୁ ପଏଣ୍ଟ। ରାଜୁ ପଏଣ୍ଟରୁ ମୋତେ ଗୋଟେ ଗାଡ଼ି ନେଇକି ଆସିବାର ଥିଲା ଏମିତି ଅଧା ଅଧା ରାସ୍ତା କରି, କାହିଁକିନା ସକାଳୁ ସକାଳୁ ଅଲରେଡ଼ି ଜୁନୋବୋଟୋ ପାଇଁ ସବୁ ଗାଡ଼ି ପଳେଇଥିଲା। ତ ଯାହା ହଉ, ଫାଇନାଲି ବହୁତ ବର୍ଷା ବି ହେଉଥିଲା, ପୁଣି ବହୁତ ସମୟ ଅପେକ୍ଷା କଲି। ପୁଣି ସେଠୁ ଗୋଟେ ସ୍କୁଟି ବାଲା ଆଣିକି ମୋତେ ଛାଡ଼ିଲା ଗୋଟେ ଜାଗାରେ, ଗୋଟେ BSF camp ଅଛି ତାରି ପାଖରେ। ତ ସେଇଠୁ ମୋତେ ଗୋଟେ ସୁମୋ ମିଳିଗଲା, ଯେଉଁ ସୁମୋ ଯାଉଛି କି ଚୁଜୋବା, ମାନେ ଜୁନୋବୋଟୋ ଆଉ ମୁଁ କୋହିମାର ଅଧା ରାସ୍ତା ହେଉଛି ଚୁଜୋବା। ତ ସେଇ ଯାଏଁ ସେ ଯାଉଛି, ତ ସେଇଠି ଯାଇକି ମୁଁ ରହିବି ବର୍ତ୍ତମାନ ଆଜି, କି ସେଠୁ ପୁଣି ଥରେ ଅଲଗା ଗାଡ଼ି ନେଇକି ଯିବି, ସେ ଜିନିଷ ତ ଏପର୍ଯ୍ୟନ୍ତ ଜଣା ନାହିଁ, ଥରେ ପହଞ୍ଚିଲା ପରେ ଜଣାପଡ଼ିବ। ବାକି ରାସ୍ତାରେ ଯେତେବେଳେ ଆପଣ ସୁମୋରେ ଯିବେ ନା, ଏପଟେ ମିଜୋରାମ ହଉ ନାଗାଲାଣ୍ଡ ହଉ, ମାନେ ସୁମୋ ବାଲା ମ୍ୟାକ୍ସିମମ୍ ଜାଗାରେ ଗାଡ଼ି ରଖି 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 ଯିବେ। ଓକେ, ଯାହା ହଉ କିନ୍ତୁ ଭଲ ଲାଗୁଛି। ଏଇଠି ଗୋଟେ ଝରଣା ଅଛି ସେଇଠି, ତ ସେଇଠି ଟିକେ ମାନେ ରାସ୍ତାରେ ଗଲାବେଳେ ତ ବହୁତ ଗୁଡ଼ାଏ ଝରଣା ଅଛି, ପ୍ଲସ୍ ସେଇଠି ଗୋଟେ ହୋଟେଲ୍ ଅଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ସମୟ ପ୍ରାୟ 12:30 ଗୋଟେ ହେଇଗଲାଣି। ମୁଁ ଆସିକି ପହଞ୍ଚିଯାଇଛି ଚୁଜୋବା। ତ ଚୁଜୋବାରୁ ଜୁନୋବୋଟୋ ଆହୁରି 70 କିଲୋମିଟର। ତ ଠିଆ ହେଇଛି ଭାଇ, କାହିଁକିନା ସକାଳୁ ସକାଳୁ ସବୁକିଛି ସୁମୋ ଫୁମୋ ସବୁକିଛି ପଳାଏ। ମୁଁ ତ ସକାଳୁ ଆସିପାରିଲିନି। ଆଉ ଏମିତି ଯେଉଁ ଆଡ଼ଭେଞ୍ଚର କରିକି ଯିବାରେ ଯେଉଁ ମଜା ଆଉ ସେଇ ଜିନିଷରେ ନାହିଁ। ତ ଟିକେ ଟାଉନରୁ ବାହାରକୁ ଆସିକି ଠିଆ ହେଇଛି। ସେଇପଟ ସାଇଡ଼୍ରେ ହେଉଛି ଟାଉନଟା। ତ ସବୁବେଳେ ଯେତେବେଳେ ବି ଆପଣ ଲିଫ୍ଟ ମାଗୁଛନ୍ତି, ତ ସବୁବେଳେ ଟ୍ରାଏ କରିବେ କି ଟିକେ ଟାଉନରୁ ଟିକେ ବାହାରକୁ ଆସିକି ଠିଆ ହେବା ପାଇଁ, କାହିଁକିନା ଟାଉନ ମଝିରେ ଲୋକ ରଖନ୍ତିନି, ବହୁତ ହି କମ୍ ଲୋକ ରଖନ୍ତି। ତ ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ, ମୋ ଭାଗ୍ୟରେ ଆଜି କ'ଣ ଅଛି। ତାପରେ ବର୍ଷାଟା ମେନଲି କାଳ ହେଉଛି, ଅଳ୍ପ ଅଳ୍ପ ଧୀରେ ଧୀରେ ଅବଶ୍ୟ ହେଉଛି, ଜୋର ହେଉନି, କିନ୍ତୁ ଫିର୍ ବି ୟାର ବର୍ଷାଟା ତ ହେଉଛି। ଫାଇନାଲି ଗୋଟେ ଲିଫ୍ଟ ମିଳିଗଲା ସେଇଠୁ, ଅଧଘଣ୍ଟେ ଠିଆ ହେଲା ପରେ ହାଲକା ହାଲକା ବର୍ଷାରେ, ମାନେ ଓଦା ତ ହେଇନି, ଟିକେ ଟିକେ ଏମିତି ଓଦା ହେଇଛି। ତ ସେ ଭାଇ ଜଣେ ଯାଉଛନ୍ତି ସେଇ ଜୁନୋବୋଟୋ ଆଡ଼କୁ, କିନ୍ତୁ ଜୁନୋବୋଟୋରୁ 20 କିଲୋମିଟର ପୂର୍ବରୁ ରହିଯିବେ। ତ କ'ଣ କହିବି ଭାଇ, ମୁଁ ଜଷ୍ଟ ଗାଡ଼ିରେ ବସିଲି, ସେ ତା ମଦ ବୋତଲଟାକୁ ଖୋଲିଲା, ଖୋଲିକି ଢାଳିକି ପିଇଲା। ମୁଁ ଯେଉଁ ଭଳିଆ ଅବସ୍ଥାରେ କଣ୍ଡିସନରେ ଡର ଡରରେ ଆସୁଛି, କିନ୍ତୁ ଏଠି ମ୍ୟାକ୍ସିମମ୍ ଡ୍ରାଇଭର ସମସ୍ତେ ସେୟା ହିଁ କରନ୍ତି, ସେମିତି ହିଁ ଗାଡ଼ି ଚଲାନ୍ତି ଏଇଠି। ତ ହଁ, ବର୍ତ୍ତମାନ ଯାଉଛୁ, ଦେଖାଯାଉ। ଆଉ ପୁରା ତ ଫୁଲ୍ ବାଦଲ ଫାଦଲ କୁହୁଡ଼ି ଭଳିଆ ପୁରା ହେଇଯାଇଛି ଅବସ୍ଥା, ଦେଖିପାରୁଥିବ। ଭାଇ, ଏପଟେ ନାଗାଲାଣ୍ଡର ୱେଦରର ନା କିଛି ମା ଭଉଣୀ ବାପା ଭାଇ କିଛି ନାହିଁ ଏଠି। କାହିଁକି କହିଲ, ୟାଙ୍କର ସାଙ୍ଗେ ସାଙ୍ଗେ ଖରା, ତମେ ଏଇଠି ଦେଖୁଛ ନା ଏତେ ବାଦଲ ହେଇଛି, ସାଙ୍ଗେ ସାଙ୍ଗେ ଏମିତି ଜଷ୍ଟ ପାହାଡ଼ ସେପଟକୁ ଏମିତି ବୁଲିଯିବ, ଏମିତି ଗାଡ଼ି ବୁଲେଇଲା ବେଳକୁ ସେପଟେ ଖରା ହେଇଥିବ, କେତେ ଆଗକୁ ଗଲା ବେଳକୁ ବର୍ଷା ହେଇଥିବ। ତ କିଛି ଠିକ୍ ଠିକଣା ନାହିଁ। ଯାହା ଏଇଟା ବି ମୁଁ ଆଡ଼ପ୍ଟ କରିସାରିଲିଣି ଏସବୁ ଜିନିଷ ଦେଖି ଦେଖିକି। ଦେଖାଯାଉ ଆଜି ଯାଇକି କେଉଁଠି ରହୁଛି, କେତେବେଳେ କ'ଣ ପହଞ୍ଚିବୁ, କିଛି ତ ଠିକ୍ ନାହିଁ। आपका नाम क्या बोले थे भैया? भूल गया मैं।
नुकावी। नुकावी।
नुका?
नुकावी।
नुकावी, नुकावी, हाँ नुकावी। और ये लड़की का नाम क्या दिया है? बच्चा का नाम क्या दिया है लड़की का?
नहीं दिया, नहीं दिया।
अभी नहीं दिया? कब देते हैं ये?
वो अभी उतरेगा कोई
हाँ। अच्छा।
ये आने के बाद।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସତାଖା। ସତାଖା ନା? ସତାଖା, ସତାଖା। ତ ମୋ ଯେଉଁ ଭାଇ ନେଇକି ଆସିଥିଲେ, ସେ ଭାଇ ଟଙ୍କାଟେ ବି ନେଲେନି, କିନ୍ତୁ ଆଣିକି ଏଇଠି ଛାଡ଼ିଗଲେ। ମୁଁ ତାଙ୍କୁ ବାରମ୍ବାର ପଚାରିଲି, ମନା କଲେ।
BSF.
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 Satakha BSF.
111 Ben BSF.
Okay.
ऐसे
ତ ବର୍ତ୍ତମାନ ଏଇଠୁ ମୁଁ ଯିବି ଜୁନୋବୋଟୋ, ଦେଖୁଛି ଗାଡ଼ି ଫାଡ଼ି କ'ଣ ମିଳୁଛି କ'ଣ ନାହିଁ ବୋଲି ଏଇଠି ଠିଆ ହେଇଥିଲି। आप लोग यहीं का है ना?
यहीं का है, यहीं का है।
ये क्या है? अच्छा, यहाँ पे कौन सा ट्राइब रहता है अंकल?
सेमा।
सेमा?
सिमी।
सिम, सिम। पहले तो इसको सुमी बोलता था ना?
सुमी, सुमी।
सुमी, सुमी बोलता था ना पहले?
सिमी हेडक्वार्टर।
अभी हाँ।
सिमी हेडक्वार्टर Zunheboto. ये Sub division.
हाँ। Sub division अभी सिम हो गया ना?
सिम।
ओके, ठीक है। ବହୁତ ଛୋଟିଆ ଜାଗାଟା, କିନ୍ତୁ ବହୁତ ସୁନ୍ଦର ଜାଗାଟା।
ଏତିକି ଛୋଟିଆ ଟାଉନ୍ ତାଙ୍କର। ଘଣ୍ଟା ହେଇଗଲା ସତାଖାରେ ଠିଆ ହେଇ ହେଇକି, ଗୋଟେ ବି ହେଲେ ଗାଡ଼ି ମିଳିଲାନି ମୋତେ ଜୁନବୋଟ ଯିବା ପାଇଁ। ମାତ୍ର 20 କିଲୋମିଟର, ମାତ୍ର 20 କିଲୋମିଟର। ମାନେ ତୁମେ ଏମିତି ଦେଖିବ, ଆମର ଖଣ୍ଡଗିରିରୁ ପଟିଆ ସେଇଭଳିଆ ଡିଷ୍ଟାନ୍ସ, ମାନେ ତମାଣ୍ଡୋରୁ ପଟିଆ ଯାଏଁ ଡିଷ୍ଟାନ୍ସ। ତ ହଉ ଛାଡ଼, ଠିକ୍ ଅଛି, ପାହାଡ଼ରେ ହୁଏ ଏମିତି କେବେ କେବେ। ତ ବର୍ତ୍ତମାନ 5ଟା ପରେ ହେଇଗଲାଣି, ତ ସେଥିପାଇଁ ମୁଁ ଭାବିଛି କି ଯାଇକି ଆଗରେ କେଉଁଠି ଗୋଟେ ବ୍ୟବସ୍ଥା କରିବି, ଏଇଠି ହିଁ ରହିଯିବି, କାହିଁକିନା କିଛି ସମୟ ପରେ ସବୁ ଦୋକାନପତ୍ର ସବୁ କିଛି ବନ୍ଦ ହେଇଯିବ କମ୍ପ୍ଲିଟଲି। ତ ମୋ ଜଣେ ଆଗକୁ କହିଲେ କି ତୁମେ ଯାଅ ଆଗକୁ, ଗୋଟେ BOC ଅଛି ଆଉ ସେଇଠି ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖାପାଖିରେ ବି ବହୁତ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ବି, କଣ୍ଟାକ୍ଟ କଲେ ବି କିଛି ନା କିଛି ମିଳିଯିବ। ତ ଆଜି ଫାର୍ଷ୍ଟ ଟାଇମ୍ ଭାଇ ଏ ଏକ୍ସପିରିଏନ୍ସ ମୋର। ଚାଲ, ଭଲ ଲାଗୁଛି, କିଛି ଇଏ ନାହିଁ। ଫାଇନାଲି ଜାଗା ମିଳିଗଲା ରହିବା ପାଇଁ, ଯାହା ହଉ। ମାନେ ବର୍ତ୍ତମାନ ମୁଁ ଆସିଥିଲି, ଏଇଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ତ ଏଇ ପେଟ୍ରୋଲ ପମ୍ପରେ ଯାଇକି ମୁଁ ପଚାରିଲି କି କେଉଁଠି ରହିବା ପାଇଁ କେଉଁଠି ଜାଗା ମିଳିବ, କ'ଣ ଇଏ ହେବ। ତ ସେମାନେ କହିଲେ, ଭାଇ କିଛି ଦରକାର ନାହିଁ, କୁଆଡ଼େ ଯିବ ତୁମେ, ଆସ ସିଧା ଆସ ଆମ ଘର ରୁମ୍କୁ ଆସ, ତୁମେ ଆସିକି ଆମରି ରୁମ୍ରେ ରହିବ। ୟୁପିର ଲୋକ ଥିଲେ ସେମାନେ, ବିହାରର ବି ଜଣେ ଅଛନ୍ତି ବୋଧେ। ତ ଏମିତି କରିକି ବହୁତ ବଢ଼ିଆ ଲୋକ, ପୁରା କଥାବାର୍ତ୍ତା ହେଇକି ପୁରା ଖୁସି, ମାନେ ଓହୋ ବହୁତ ଖୁସି ଦେଖିକି। ଯାହା ହଉ ଗୋଟେ ୟୁଟ୍ୟୁବର ସାଙ୍ଗରେ ଆମେ ଦେଖା ହେଲୁ। ଭାଇ ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହଁ, ମୁଁ ବଡ଼ କ'ଣ ଛୋଟରୁ ବି ମୋର ଗଣା ଯାଉନି, କିନ୍ତୁ ତଥାପି ଆଉ ବହୁତ କହିଲେ କି ଆମର ଫଟୋ ଉଠେଇଦେବ, ପୁରା ବଢ଼ିଆ ଭ୍ୟୁ ଆସୁଛି, ଇଏ ଆସୁଛି। ପେଟ୍ରୋଲ ପମ୍ପ ବି ଗଜବ ଜାଗାରେ ଅଛି। ତ हमारा पीके स्टेशन सताखा ना, जुनोबोटो, भैया लोग मेरे को बहुत हेल्प करने वाले हैं, thank you भैया। भैया जो दादा,
शुक्रिया सर, शुक्रिया।
जो दादा आपका नाम?
सुनील कुमार यादव।
सुनील कुमार यादव। अच्छा, संजय यादव, वो पूरा यूपी से यादव फैमिली।
संजय यादव। यूपी से हम लोग। सैला दाजू। सैला दाजू, ये नेपाल से है।
सैला दाजू नेपाल से हैं।
नेपाल की हो।
दुनिया जहाँ भी जाओ बहुत छोटा होता है, कहीं ना कहीं आदमी लोग मिल ही जाते हैं। Thank you so much भैया। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯେଉଁ ଭାଇମାନଙ୍କ ପାଖରେ ଯାଇକି ଥିଲି ରାତିରେ, ତ ଭାଇ ବହୁତ ହି ବଢ଼ିଆ ଲୋକ ସେମାନେ, ମୋତେ ଖାଇବା ପିଇବା ପାଇଁ ଦେଲେ ରାତିରେ ଭାତ ମାଛ କରିକି। ତ ଏମିତି କରିକି ତାଙ୍କ ପାଖରେ ରହିଲି ରାତିରେ। ଆଜି ବାହାରୁଛି ଏଇଠୁ 20 କିଲୋମିଟର ହେଉଛି ଜୁନୋବୋଟୋ। ଭାବୁଛି ଜୁନୋବୋଟୋରେ ରହିବି କି ମୋକୋକଚୁଙ୍ଗ ପଳେଇବି, ଏମିତି ଏଇଠି ଟିକେ କନଫ୍ୟୁଜନ୍ ଅଛି। ବାହାରିକି ଗଲା ପରେ ତ ଜଣାପଡ଼ିବ, କାହିଁକିନା ଭାଗ୍ୟର କେତେବେଳେ କିଛି ଠିକ୍ ନାହିଁ। ଏଇଟା ହେଉଛି ସତାଖା, ଯେଉଁ ସତାଖାର ରାସ୍ତା ଏଇଟା। ଏପଟ ସାଇଡ଼ରୁ ମୁଁ ଆସିଥିଲି, ଏପଟ ସାଇଡ଼ରୁ। ସତାଖା ଗୋଟେ ଛୋଟ ଟାଉନଟା ସେମାନେ କହିବା କଥା। ତ ଏଇଟା ହେଉଛି ତାଙ୍କର ସେଇ ରହୁଛନ୍ତି ଯେଉଁଠି ଘର। ଏଇଟା ହେଉଛି କିଚେନଟା। କାଲି ଏଇଠି ମାଛ ଫାଛ ବନେଇକି ଖାଉଥିଲୁ ଏଇଠି। ଦେନ୍ ଏଇଠି ମୁଁ ଥିଲି। ଏମିତି ଆଉ ସବୁ ସଂସ୍ଥା ଯାହା ଚାଲିଛି ଆଉ ଚାଲିବ। ତ ମୁଁ ବର୍ତ୍ତମାନ ବାହାରୁଛି, ଦେଖାଯାଉ କୁଆଡ଼େ ଯିବା। ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଜୁନୋବୋଟରେ। ଆକ୍ଚୁଆଲି ସେ ପେଟ୍ରୋଲ ପମ୍ପରୁ ମୋତେ ଗାଡ଼ି ମିଳିଗଲା, ଯେଉଁ ଗୋଟେ BSFର ଗାଡ଼ି ଥିଲା ଆକ୍ଚୁଆଲି। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ସେମାନେ ମନା କଲେ। ସେମାନେ ମନା କରିବା ପୂର୍ବରୁ ବି ମୁଁ ଭାବି ଦେଇଥିଲି କି ମୁଁ ସେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବିନି, ସେଫ୍ଟି ଭାଇ। ତ ଜୁନୋବୋଟରେ ଆସିକି ଏଠି ମୋତେ ବର୍ତ୍ତମାନ ଯିବାର ଅଛି ମୋକକଚୁଙ୍ଗ। କାହିଁକିନା ଭାଇ ଦେଖ, ମୋତେ ଯିବାର ଅଛି ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ମନ୍। ତ ଯଦି ମୁଁ ଏଇଠି ରହିଯାଉଛି ଜୁନୋବୋଟରେ, ତାହେଲେ ମୋତେ ମୋକକଚୁଙ୍ଗ ଯିବାକୁ ପଡ଼ିବ, ପୁଣି ମୋକକଚୁଙ୍ଗରୁ ମନ୍ ଯିବାକୁ ପଡ଼ିବ। ଏଠୁ ଡାଇରେକ୍ଟ ମନ୍ ଯାଉନି ଗାଡ଼ି। ତ ମୋର ଗୋଟେ ଦିନ ପୁରା ବର୍ବାଦ ହେଇଯିବ। ୟା ଅପେକ୍ଷା ମୋ ପାଖରେ ତ ଆଜି ଟାଇମ୍ ଅଛି, ବର୍ତ୍ତମାନ ମୁଁ ପଳେଇବି ମୋକକଚୁଙ୍ଗ, ସେଇଠି ଯାଇକି ରହିଯିବି। କାଲି ସଣ୍ଡେ, ସଣ୍ଡେ ତ ସବୁ ଛୁଟି, ସେଇଠି ରହିକି ଦେନ୍ ମଣ୍ଡେ ମନ୍ ବାହାରିବି। ଆଉ ଏଇ ଟାଇପ୍ର କିଛି ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଏ ତ କେସ୍ ହେଇଗଲା ୟାର। ଜୁନୋବୋଟରୁ ମୋକକଚୁଙ୍ଗ ହେଉଛି ମାତ୍ର କେତେ 60 କିଲୋମିଟର, କିନ୍ତୁ ଦିନ 10:30ରେ ବି ଏଠି ଟ୍ୟାକ୍ସି ମିଳୁନି। ତ ଦେଖାଯାଉ କେମିତି କ'ଣ ଯିବି। ବର୍ତ୍ତମାନ ମୁଁ ଆଉଟ୍ ଅଫ୍ the town ଯାଉଛି, ଯେଉଁଠୁ ମୋତେ ଲିଫ୍ଟ ଫିଫ୍ଟ ମିଳିବା ପାଇଁ ମେ ବି ଚାନ୍ସେସ୍ ଅଛି, ଦେଖାଯାଉ। ଆଜି ତ ପୁରା ଅଲଗା ପ୍ରକାର ଫସିଗଲି ୟାର, ମାନେ ମେନ୍ ଟାଉନରେ ରହିକି ବି ମୋତେ ଗାଡ଼ି ମିଳୁନି ଏପର୍ଯ୍ୟନ୍ତ।
ପ୍ରାୟ ମୁଁ 10:30, 11ଟା ବେଳକୁ ଠିଆ ହେଲିଣି, ଏବେ 1:30 ପାଖାପାଖି ହେଲାଣି। ମାନେ ଫାର୍ଷ୍ଟ ଯାଇକି ଆଗ ଗୋଟେ ଦୋକାନ ଆଗରେ ଠିଆ ହେଲି, ସିଟି ବାହାରେ ଫାର୍ଷ୍ଟ ଚାଲି ଚାଲି ସେଇଠି ଯାଇକି ଆସିଲି, ସେଠି କିଛି ବି ମିଳିଲାନି। ସେଠୁ ପୁଣି ଥରେ ଆସିଲି, ମୋତେ ଜଣେ ଏକ୍ସ ଆର୍ମି ଜଣେ ଥିଲେ, ତ ସେ ଜଣେ ଲିଫ୍ଟ ଦେଲେ। ଅଧା ରାସ୍ତା ଯାଇକି ମୁଁ ତାଙ୍କୁ କହିଥିଲି, କିନ୍ତୁ ସେ ଅଧା ରାସ୍ତା ତ ହେଲାନି। ତ ସେ ଆଣିକି ପୁରା ରାସ୍ତା, ମାନେ ମ୍ୟାକ୍ସିମମ୍, ମାନେ ଯେଉଁଠୁ ମୋତେ ଏଇ ପେଟ୍ରୋଲ ପମ୍ପ ଯାକେ ଆଣି ଛାଡ଼ିଦେଲେ, କହିଲେ ତୁମେ ଏଇଠି ଠିଆ ହୁଅ। ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି ଅଧା ରାସ୍ତା ଗୋଟେ ଜାଗାକୁ ଆଣି ଛାଡ଼ିବା ପାଇଁ। ସେ ତାଙ୍କ ଘର କାମରେ ଯାଉଥିଲେ, ତଥାପି ଆଣିକି ମୋତେ ଏଇ ଯାଏଁ ଛାଡ଼ି ଦେଇକି ଗଲେ। ଯାହା ହଉ ଭାଇ। ତାପରେ ଏଇଠୁ ତ ଯେଉଁ ଗାଡ଼ିକୁ ମୁଁ ପଚାରୁଛି ମୋକୋକଚୁଙ୍ଗ ଯିବ, ମୋକୋକଚୁଙ୍ଗ ଯିବ, କେହି ବି ରାଜି ନୁହଁ ଯିବା ପାଇଁ। କିଛି ଜାଣିପାରୁନି କ'ଣ କରିବି ବୋଲି। ଏମିତି କଣ୍ଡିସନ୍ ଆସେ, ଥରେ ଥରେ ଆସିକି ପହଞ୍ଚେ। କିନ୍ତୁ କାଲି ମେନ୍ କଥା ସଣ୍ଡେ ନା, ସଣ୍ଡେ ନ ହେଇଥିଲେ ମୁଁ କିଛି ଟେନସନ୍ ନାହିଁ, ମୁଁ ଏଇଠି ରହିଯାଇଥାନ୍ତି, କାଲି ବାହାରି ଯାଇଥାନ୍ତି। କାଲି ସଣ୍ଡେ ଶଳା, ଏଇଠୁ କିଛି ମିଳିବନି ଗାଡ଼ିପତ୍ର। ତ ଦେଖାଯାଉ, କିଛି ନ ମିଳିଲେ ତ ଅବଭିୟସଲି ଏଇଠି ରହିବି ଆଜି ରାତିରେ। ଜୁନେବୋଟରେ ହିଁ ରହିବାକୁ ପଡ଼ିବ। ମୋର ଇଚ୍ଛା ନାହିଁ ୟାର ଜୁନେବୋଟରେ ରହିବା ପାଇଁ, ମୁଁ ଗୋଟେ ଦିନ ପୁରା ବର୍ବାଦ ହେଇଯିବ। ଭାଇ, ଆଖି ସାମ୍ନାରେ ଲ୍ୟାଣ୍ଡସ୍ଲାଇଡ୍, ଆଖି ସାମ୍ନାରେ ଜଷ୍ଟ। ଭାଇ, ଗାଡ଼ି ଆମର ଆଗକୁ ପଳେଇଛି, ତ ଆମମାନେ ବର୍ତ୍ତମାନ ଯାଉଛୁ ଦୌଡ଼ି ଦୌଡ଼ିକି। ଭାଇ, ଜୀବନ ବଞ୍ଚିବାର ଅଛି, କେତେବେଳେ କ'ଣ ହେଇଯିବ କିଛି ଠିକ୍ ନାହିଁ। ମୁଁ ସେଇଠି ଠିଆ ହେଇଥିଲି ପେଟ୍ରୋଲ ପମ୍ପ ଆଗରେ, ଆଉ ମୋତେ ବହୁତ ସମୟ ପରେ ଗାଡ଼ି ମିଳିଲା। ତ ସେ ବି ଅଧା ରାସ୍ତା ଯାଇକି ଯିବ, ଯେଉଁଠୁ କି ଆହୁରି 30 କିଲୋମିଟର ହେଉଛି ମୋକୋକଚୁଙ୍ଗ। ତ ଦେଖାଯାଉ ମୁଁ କେମିତି କ'ଣ ଯିବି, କିଛି ତ ଠିକ୍ ନାହିଁ। ଯାଉଛି ତ ବର୍ତ୍ତମାନ। ଏ ଯେଉଁ ଗେଟ୍ ଦେଖିଲ ନା ଏବେ, ସେ ଗେଟ୍ ଗୁଡ଼ା ମ୍ୟାକ୍ସିମମ୍ ମାନେ ଯେଉଁଗୁଡ଼ା ଭିଲେଜ୍ ଏରିଆ ଥାଏ, ଭିଲେଜ୍ ଏରିଆ ଏଇଠି ନାଗାଲାଣ୍ଡରେ ଭିଲେଜ୍ ଷ୍ଟାର୍ଟ ହେବା ପୂର୍ବରୁ, ଗାଁ ଷ୍ଟାର୍ଟ ହେବା ପୂର୍ବରୁ ଏମିତିଆ ଗେଟ୍ ସମସ୍ତଙ୍କର ଥାଏ। ତ ସମସ୍ତେ ନିଜ ନିଜର ଗାଁର ଗେଟ୍ ବନେଇକି ରଖିଥାନ୍ତି କି welcome to ଏଇ ଗାଁକୁ, ସେଇ ଗାଁକୁ। ଭାଇମାନେ, ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ବି ଜାଣିପାରୁନି। ତ ମୁଁ ଆଜି ଅକୁଲୁଟରେ ଆସିକି ପହଞ୍ଚିଲି। ଆରେ ଆଉ ସମସ୍ତେ ଦେଖିକି ମୋତେ ହସୁଛନ୍ତି, ସେ ମାର୍କେଟରେ ସମସ୍ତେ ହସୁଛନ୍ତି ମୋତେ ଦେଖିକି। ତ ଅକୁଲୁଟରେ ଆସିକି ପହଞ୍ଚିଲି। ଏଇଠୁ ପୁଣି ଗାଡ଼ି ମୋକୋକଚୁଙ୍ଗ ଯାଏଁ ମିଳିବ କି ନାହିଁ ଜଣା ନାହିଁ। ଆଗକୁ ଗୋଟେ ଜାଗା ଅଛି, ଯେଉଁଟା ହେଉଛି ଲୁମାମି, ଯେଉଁଠି ଗୋଟେ ୟୁନିଭର୍ସିଟି ଅଛି, ନାଗାଲାଣ୍ଡ ୟୁନିଭର୍ସିଟି ଲୁମାମି। ତ ମୁଁ ଭାବୁଛି ସେଇ ଯାଏଁ ପଳେଇଲେ ବି ବହୁତ ଗୁଡ଼ାଏ ହେଲ୍ପ ହେଇଯିବ, କାହିଁକିନା ସେଇଠି ଏରିଆ ଟିକେ ବଡ଼ ଆଉ ୟୁନିଭର୍ସିଟି ଅଛି, ମାନେ ଅବଭିୟସଲି କିଛି ନା କିଛି ମିଳି ହିଁ ଯିବ। ତ ଦେଖାଯାଉ, ବର୍ତ୍ତମାନ ତ ଖାଇବା ପାଇଁ ବି ପ୍ରପରଲି ନାହିଁ। ଆଉ ଗୋଟେ ବିସ୍କେଟ୍, 5 ଟଙ୍କିଆ ବିସ୍କେଟ୍, ଆଉ ବର୍ତ୍ତମାନ ୱାଇ ୱାଇ କଞ୍ଚା ମ୍ୟାଗି ଖାଉଛି ମୁଁ। ତ ଏଠି ତ ଚା ହୋଟେଲ ଫୋଟେଲ ବି କିଛି ନାହିଁ, ଦେଖିବା। ତ ବର୍ତ୍ତମାନ କଞ୍ଚା ୱାଇ ୱାଇ ମ୍ୟାଗି ଖିଆ ହବ। ଭାଇଙ୍କ ଦୋକାନରେ ଅଛି। ଭାଇ, ବଡ଼ ଅଜବ ଦିନ ଆଜି। ଅଜବ ନୁହଁ, ଗୋଟେ ଏକ୍ସପିରିଏନ୍ସର ଦିନ। ଯାହା ହଉ, ବହୁତ ଦିନ ପରେ ଗୋଟେ ଏଇ ଟାଇପ୍ର ଗୋଟେ ର ଏକ୍ସପିରିଏନ୍ସ ନେଲି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ନା ସେଠି ଗୋଟେ ହୋଟେଲ ଅଛି ନା କିଛି ରହିବା ପାଇଁ ଜାଗା ଅଛି ନା। ୟା ପରେ ମୋକୋକଚୁଙ୍ଗରେ ତ ଅଛି, କିନ୍ତୁ ଯଦି ମୁଁ ମୋକୋକଚୁଙ୍ଗ ନ ଯାଇପାରିଲି, ଯଦି ଲୁମାମି ଗଲି, ତାହେଲେ ଲୁମାମିରେ ବି କିଛି ନାହିଁ ରହିବା ପାଇଁ। ତ ସେଠି ବି ଯାଇକି ବ୍ୟବସ୍ଥା କରିବାକୁ ପଡ଼ିବ କେମିତି କ'ଣ ରହିବି। ଏଠି ତ ମୁଁ ଭାବି ଦେଇଛି ଅକୁଲୁଟୋରେ, ମାନେ ଅକୁଲୁଟୋ କ'ଣ ହଁ ଅକୁଲୁଟୋରେ ଯଦି କିଛି ନ ମିଳିବ, ତାହେଲେ ଏପଟ ସାଇଡ଼୍ରେ ତାଙ୍କର ପୋଲିସ୍ ଷ୍ଟେସନ୍ ଅଛି। ତ ପୋଲିସ୍ ଷ୍ଟେସନରେ ବି ଯାଇକି ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ଯାଇକି ମୋ ପରିଚୟ ଦେବି ପ୍ଲସ୍ ତା ସାଙ୍ଗରେ, କାହିଁକିନା ସେମିତି ଦେଖ, ଅଲରେଡ଼ି ମୋତେ ନାଗାଲାଣ୍ଡ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିଛି, ତ ମୁଁ ସେଇଟା ସବୁ ଜିନିଷ ଦେଖେଇକି ମେ ବି କରିପାରିବି। ବଟ୍ ନର୍ମାଲି ପୋଲିସ ବାଲା ବି ହେଲ୍ପ କରନ୍ତି। ତ ଦେଖାଯାଉ, ଦୋକାନପତ୍ର ସବୁ ଭାଇ ବନ୍ଦ ହେଇଗଲାଣି। ଦେଖ, ସବୁ କମ୍ପ୍ଲିଟଲି ଦୋକାନପତ୍ର ସବୁ ବନ୍ଦ ହେଇଗଲାଣି। ତ ଏବେ କୁଆଡ଼େ ଯିବି, କ'ଣ କରିବି, କିଛି ଠିକ୍ ନାହିଁ। ଏଇ ଫାଇନାଲି ଗାଡ଼ି।
इतना তাই নতুন আছে। এইটো পৰা এইটো ঘুমা জেগা দিবি তো দেখাই দিবি মৰম পৰা না।
मैं सर, वो अकेला घूमता है तो।
कोई बात नहीं, कोई बात।
सर।
आप कहाँ से आया था?
मैं सर उड़ीसा।
उड़ीसा।
जी।
এইটো দেখাই দিবি।
ओके। अरे, thank you भैया।
अच्छा।
Thank you so much.
Nothing, nothing. क्या बाल पड़ने
ji. Ji, thank you.
बाल पड़ने सर।
ଥରେ ଆସିକି ମୁଁ ପହଞ୍ଚି ଯାଇଛି କେଉଁଠି ଆମର ଲାଷ୍ଟ ଫାଇନାଲି ମୋକୋକଚୁଙ୍ଗରେ ପହଞ୍ଚିଗଲି। ବହୁତ କଷ୍ଟ, ଯେମିତି ଦେଖିଲେ ସେଇଠି ମୋତେ ଲିଫ୍ଟ ମିଳିଲା ସେ ଜାଗାରୁ। ତାପରେ ପୁଣି ଆସିକି ଏଇଠି ପହଞ୍ଚିଲି। ଭାଇ, ବହୁତ ଜାଗାରେ ମୁଁ ହୋଟେଲ ଖୋଜିବା ପାଇଁ ଟ୍ରାଏ କଲି, ମାନେ ଟଙ୍କା 700 ଟଙ୍କା ତଳକୁ କେଉଁଠି ହୋଟେଲ ହିଁ ନାହିଁ। ମାନେ ମୋ 2 ଦିନ ହୋଟେଲର ବଜେଟ୍ ଗୋଟେ ଦିନ ଭିତରେ। ମୁଁ ଫାଷ୍ଟ ଲାଷ୍ଟକୁ ଭାବିଥିଲି ଗୋଟେ କ୍ୟାମ୍ପ ଲଗେଇକି ରହିବି ବୋଲି। ତାପରେ ଫାଇନାଲି ସାଙ୍ଗେ ସାଙ୍ଗେ ଦେବଦୂତ ଭଳିଆ ସେ ଯେଉଁ ଭାଇ କାଲି ଯେଉଁମାନଙ୍କ ପାଖରେ ମୁଁ ଥିଲି, ସେ କଲ୍ କଲେ କି କେଉଁଠି ଅଛ ଭାଇ, କେଉଁ ଯାଏଁ ପହଞ୍ଚିଲେ? ମୁଁ କହିଲି भैया ऐसे हम देख रहे हैं, नहीं मिल रहा है। ତାପରେ କହିଲେ କି କିଛି ଦରକାର ନାହିଁ, ତୁମକୁ କୁଆଡ଼େ ଯିବା ଦରକାର ନାହିଁ, ତୁମେ ଯାଅ ସେଇଠି ଆମର ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ମୁଁ ଫୋନ୍ କରିଦେଉଛି, ତାଙ୍କ ସାଙ୍ଗରେ ଯାଇକି ରହିବ ବୋଲି। ତ ଭାଇ, ପୁଣି ଥରେ ମୁଁ ଆସିକି ଏଇଠି ପହଞ୍ଚି, ହ୍ୟୁମାନିଟି ଆଟ୍ it's pick. ପୁଣି ଥରେ ମାନେ ମଣିଷ ପଣିଆ ତା ରୂପ ଦେଖେଇ ଦେଲା ଶେଷରେ। ବହୁତ ଖୁସି ଲାଗୁଛି ଭାଇ, ମୋତେ ବହୁତ ହି ଖୁସି ଲାଗୁଛି କି ମୁଁ 2 ଦିନ ହେଲାଣି ଏମିତି ମାନେ ୟା ପାଖରେ ତା ପାଖରେ। ମୋତେ ବି ଟିକେ ଖରାପ ଲାଗୁଛି ଆକ୍ଚୁଆଲି। ମାନେ ଖରାପ ମାନେ କ'ଣ, ମୁଁ ତାଙ୍କ ପାଇଁ କିଛି କରିପାରୁନି। ସକାଳେ ଆସିଲା ବେଳକୁ ସେ ଭାଇମାନଙ୍କୁ ଭଲରେ ମାନେ ବାଏ ବି କହିପାରିଲିନି। ତ ଯାହା ହଉ, ଫାଇନାଲ୍ ଆସିକି ମୁଁ ଭାଇମାନଙ୍କ ପାଖରେ ପହଞ୍ଚିଲି। ତ ଏଠି ଭାଇ ଅଛନ୍ତି। ହ୍ୟାଲୋ भैया।
हेलो।
है भैया, है जी। तो आप लोग दोनों ही बिहार से हैं? आप भी?
हाँ, बिहार से।
अच्छा, हमको
चार दो राजस्थान से, दो दो तीन हो गए ना। हाँ, दो दो राजस्थान
जी।
चार आदमी हम लोग बिहार से।
से, बाद बाकी सब बिहार से।
बाकी सब बिहार से ही हैं।
हम्म।
तो बढ़िया है। ତ ଏଇ ଟାଇପ୍ର ଜିନିଷ ଭାଇ, ମୁଁ ମାନେ ମୋତେ କେତେ ଭିତରୁ କେତେ ସ୍ପେଶାଲ ଫିଲ୍ ହେଉଛି। କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ଯେ ଆଜି ମୁଁ ମାନେ ଏତେ ଭଲ ପାଇବା ପାଉଛି ସମସ୍ତଙ୍କଠୁ। ଯାହା ହଉ ଭାଇ, thanks to humanity, all thanks to humanity. ଠିକ୍ ଅଛି ଭାଇ, ଆଜି ତ ମୁଁ ସବସ୍କ୍ରାଇବ୍ ଆଉ କମେଣ୍ଟ ବଗେରା ଏଇସବୁ ଜିନିଷ ପାଇଁ କିଛି କହିବିନି, କାହିଁକି ନା ଯଦି ତମେ ଦେଖିପାରୁଛ ମଣିଷ ପଣିଆ କେଉଁ ଜାଗାରେ ଅଛି, ତାହେଲେ ତମେ ନିଶ୍ଚିନ୍ତ ଭାବରେ ଜିନିଷ କରିବ ହିଁ। ଚଲ, ବାଏ ବାଏ।